ମେମୁ ଟ୍ରେନ ସମ୍ପ୍ରସାରଣକୁ ବିରୋଧ। ଭଦ୍ରକରେ ମେମୁ ଟ୍ରେନକୁ ଅଟକାଇ ପ୍ରତିବାଦ କରିଛନ୍ତି ଯାତ୍ରୀ ଓ ଜିଲ୍ଲାବାସୀ। ଭଦ୍ରକ ଜିଲ୍ଲା ଚରମ୍ପା ରେଳ ଷ୍ଟେସନରେ ଡିଏମୟୁ ଓ ମେମୁ ଟ୍ରେନ 1997 ମସିହାରୁ ଭଦ୍ରକରୁ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଗତ ଜାନୁଆରୀ ମାସ 6 ତାରିଖରୁ ଏହି ଟ୍ରେନକୁ ବାଲେଶ୍ୱରକୁ ସମ୍ପ୍ରସାରିତ କରାଯାଇଛି। ଟ୍ରେନର ଗତିପଥ ସମ୍ପ୍ରସାରଣ ଯୋଗୁଁ ଅନ୍ୟ ଜିଲ୍ଲାକୁ କାମ ପାଇଁ ଯାଉଥିବା ଶ୍ରମିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଟ୍ରେନର ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ପୂର୍ବତନ ବିଧାୟକ ନରେନ ପଲେଇଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଜିଲ୍ଲାବାସୀ।
22ରେ ଏ ମେମୋ ଟ୍ରେନ୍କୁ ବାଲେଶ୍ୱରକୁ ନେଇଗଲେ। ବାଲେଶ୍ୱର ନେଲା ପରେ ବାଲେଶ୍ୱରରୁ ଆସିଲା ବେଳେ ଏଠି କେହି ଆଉ ଚଢ଼ି ପାରୁନାହାନ୍ତି। ଏଠି 400ରୁ 600 ଲୋକ ଯାଉଛନ୍ତି ପ୍ରତ୍ୟେକ ଦିନ ଯାଜପୁର କଳିଙ୍ଗନଗର କାର୍ଯ୍ୟକ୍ରମ କରିବା ପାଇଁ, ପେଟ ରୋଜଗାର ଭରଣ କରିବା ପାଇଁ। ତେଣୁ ଇଏ ଆମ ସ୍ୱାଭିମାନ ଉପରେ ଆଞ୍ଚେଇଛି। ଆମ ଗରିବ ଲୋକ ଯେଉଁମାନେ ଯାଉଥିଲେ ମେଡ଼ିକାଲ ଭୁବନେଶ୍ୱର, ସେମାନଙ୍କ ଉପରେ ଆଞ୍ଚ ଆସିଛି। ସେଥିପାଇଁ ଆମ ସ୍ୱାଭିମାନକୁ ପୁଣି ଫେରାଇବା ପାଇଁ ଆମର ଦାବି ଅଛି, ଏଠି ନୂତନ ମେମୋ ଟ୍ରେନ୍ ଚାଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୌମ୍ୟରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର। ସୌମ୍ୟ, ମେମୁ ଟ୍ରେନ୍ ସମ୍ପ୍ରସାରଣକୁ ବିରୋଧ କରି ଟ୍ରେନ୍ ଚଳାଚଳକୁ ରୋକ କରିଛନ୍ତି, ରେଳ ରୋକ କରିଛନ୍ତି ବିରୋଧୀମାନେ। କ'ଣ ପାଇଁ ବିରୋଧ ଏ ସମ୍ପ୍ରସାରଣକୁ?
ଏବେ ଶକ୍ତି ଦେଖନ୍ତୁ, ଏ ମେମୁ ଟ୍ରେନଟି 1997 ମସିହା ଠାରୁ ଭଦ୍ରକରୁ ଯାତ୍ରା ଆରମ୍ଭ କରୁଥିଲା, ଯାହାକି ଗୋଟେ ପ୍ରକାର ଭଦ୍ରକର ଲାଇଫ ଲାଇନ ଥିଲା ମେମୁ ଟ୍ରେନ। ଭଦ୍ରକ ଜିଲ୍ଲାର ପଡୋଶୀ ଆପଣ କେନ୍ଦ୍ରାପଡା କୁହନ୍ତୁ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ଏଠି ଯୋଉ ଜିଲ୍ଲା ସଂଲଗ୍ନ ଭଦ୍ରକ ଜିଲ୍ଲାକୁ ଲାଗିଛି, ସେଠୁ ମଧ୍ୟ କିଛି ଲୋକ ଆସନ୍ତି, ମେମୁ ଟ୍ରେନରେ ଯାଇଥାନ୍ତି। କାହିଁକିନା ଅଧିକାଂଶ ଶ୍ରମିକ ନିକଟସ୍ଥ ପଡୋଶୀ ଜିଲ୍ଲା ଯାଜପୁରରେ ମଧ୍ୟ କାମ କରିଥାନ୍ତି, ସେମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି ଏବଂ ଭଦ୍ରକରୁ ମଧ୍ୟ କିଛି ରୋଗୀ କଟକ, ଭୁବନେଶ୍ୱର ମଧ୍ୟ ଯାଇଥାନ୍ତି ଏବଂ କିଛି ଅଫିସିଆଲି କର୍ମଚାରୀ ମଧ୍ୟ ଯାଇଥାନ୍ତି, ଯାଇକି ସଠିକ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ପହଞ୍ଚିଥାନ୍ତି। ଡିଏମୟୁ ଯୋଉ ମେମୁ ଟ୍ରେନଟି ଭଦ୍ରକର ବହୁ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଯୋଉ ଜାନୁଆରୀ ମାସରେ ଯୋଉ ସମ୍ପ୍ରସାରଣ କରାଗଲା ବାଲେଶ୍ୱର ଜିଲ୍ଲାକୁ, ଏ ବାଲେଶ୍ୱରରୁ ଯେଉଁ ମେମୁ ଟ୍ରେନଟି ଆସୁଛି ଭଦ୍ରକରେ ରହୁଛି, ଭଦ୍ରକରୁ ଯେଉଁ ଲୋକ ସୁବିଧା ପାଉଥିଲେ ସେଇ ସୁବିଧାରୁ ବଞ୍ଚିତ ହେଉଛନ୍ତି। କାହିଁକିନା ବାଲେଶ୍ୱରରୁ ଯୋଉ ଆପଣ ଯୋଉ ଷ୍ଟେସନରେ ରହଣିରେ ରହି ରହି ଆସୁଛି, ଅଧିକାଂଶ ଲୋକ ଟ୍ରେନରେ ଚଢି ଯାଉଛନ୍ତି। ଭଦ୍ରକ ଲୋକ ଯୋଉ ପୂର୍ବରୁ ଯେଉଁ ସୁବିଧା ପାଉଥିଲେ ବର୍ତ୍ତମାନ ପାଇପାରୁନାହାନ୍ତି। କାହିଁକି ନା ସୋମବାର ହେଲେ ଯେଉଁମାନେ ଅଫିସିଆଲ ଯାଆନ୍ତୁ କି କୌଣସି ଶ୍ରମିକ ଯାଇଥାନ୍ତି ଅନ୍ୟ ପଡୋଶୀ ଜିଲ୍ଲାକୁ କାମ କରିବା ପାଇଁ, ସେମାନେ ବସିବା ଏକ ପ୍ରକାର ସୁବିଧା କରିପାରୁନାହିଁ। ଏଭଳି କି ଷ୍ଟାଣ୍ଡିଂରେ ମଧ୍ୟ ଆମେ ପୂର୍ବରୁ ଦେଖୁଥିଲା, ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଲୋକମାନେ କେଉଁ ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳି ଭାବେ ଯୋଉ ସମସ୍ୟା ଉପୁଜିଛି, ଗୋଟେ ପ୍ରକାର ଆଜି ଭଦ୍ରକବାସୀ ଏକ ହେଇଛନ୍ତି ଏବଂ ପୂର୍ବତନ ଯୋଉ ବିଧାୟକ ନରେନ୍ଦ୍ର ପଲେଇ ଆଜି ସକାଳୁ ଆସି ଷ୍ଟେସନରେ ମେମୁ ଟ୍ରେନଟିକୁ ଅଟକାଇଛନ୍ତି। କାହିଁକିନା ବାଲେଶ୍ୱର ଆସିଲା ପରେ ଭଦ୍ରକ ଯେତେବେଳେ ରହଣି ହୋଇଛି, ତାପରେ ତାକୁ ଅଟକାଇଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି ଯେ ଭଦ୍ରକର ଯୋଉ ମେମୁ ଟ୍ରେନଟି ସ୍ୱାଭିମାନ, ସେମାନଙ୍କର ଗୋଟେ ଜୀବନ ଜୀବିକା ନିର୍ବାହ କରୁଥିଲେ ଲୋକମାନେ ଏଇ ମେମୁ ଟ୍ରେନ ଉପରେ। କେବଳ ଭଦ୍ରକ ନୁହେଁ, ଭଦ୍ରକ ଜିଲ୍ଲାକୁ ସଂଲଗ୍ନ ଆପଣଙ୍କର ପଡୋଶୀ ଜିଲ୍ଲା ଗୁଡ଼ିକରେ ଲୋକ ମଧ୍ୟ ସକାଳୁ ଆସିଥାନ୍ତି, ମେମୁ ଟ୍ରେନରେ ଯାଇଥାନ୍ତି, ଆପଣଙ୍କର କଟକ କୁହନ୍ତୁ, ଭୁବନେଶ୍ୱର ଏବଂ ମୁଖ୍ୟତଃ ଯାଜପୁରରେ ଥିବା ଯୋଉ ଶିଳ୍ପାଞ୍ଚଳ କଳିଙ୍ଗ ନଗରରେ ଭଦ୍ରକରୁ ଶ୍ରମିକମାନେ ଯାଇ ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ, ସାଧାରଣତଃ ଆରମ୍ଭ କରି ସାଧାରଣ ଲୋକ, ଶ୍ରମିକ ଏବଂ ଯୋଉମାନଙ୍କର ଲାଇଫଷ୍ଟାଇଲ ଥିଲା, ଅଫିସିଆଲ ଲାଇଫଷ୍ଟାଇଲ ଜୀବନଶୈଳୀ, ସେମାନେ ମଧ୍ୟ ହଇରାଣର ସମ୍ମୁଖୀନ ହେଉଛନ୍ତି। ଯାହାକି ସେମାନେ ଯୋଉ ଟ୍ରେନଟି ସେମାନଙ୍କର ନୀତିଦିନିଆ ଅଭ୍ୟସ୍ତରେ ପରିଣତ ହୋଇଥିଲା, କିନ୍ତୁ ଜାନୁଆରୀ ମାସରୁ ଯୋଉ ସମ୍ପ୍ରସାରଣ ହୋଇଗଲା ବାଲେଶ୍ୱର ଜିଲ୍ଲାକୁ, ମୁଖ୍ୟତଃ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ପ୍ରକାର ଏ ଯୋଉ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି ଭଦ୍ରକବାସୀ। ଏଭଳି ଯୋଉ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଆଜି ସେମାନେ ଅଣ୍ଟା ଭିଡ଼ିବା ସମୟ ଆସିଛି ଏବଂ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଜର ହକ୍ ପାଇଁ ସେମାନେ ଆଜି ମେମୁ ଟ୍ରେନଟିକୁ ଅଟକେଇଛନ୍ତି। ସେମାନେ ଦାବି ରହିଛି ଯେ ମୁଖ୍ୟତଃ ଯେଉଁଭଳି ଭାବେ ପୂର୍ବରୁ 1997 ମସିହା ଠାରୁ ଟ୍ରେନଟି ଭଦ୍ରକରୁ ଯାଉଥିଲା, ଲୋକମାନଙ୍କର ସୁବିଧା ପାଇପାରୁଥିଲେ ଭଦ୍ରକବାସୀ, ସେଇଭଳି ଭାବେ ଚାଲିବା ଦରକାର, ନହେଲେ ଆଗକୁ ଏହା ବ୍ୟାପକ ଆନ୍ଦୋଳନ କରାଯିବ।
ଯେଉଁଭଳି ଆଗରୁ ଚାଲୁଥିଲା ମେମୁ ଟ୍ରେନଟି, ସେଇଭଳି ପୁଣି ଥରେ ଚାଲିବା ପାଇଁ ଦାବି ରହିଛି ଏବଂ ଯଦି ଏ ଦାବି ପୂରଣ ନ ହୁଏ ତେବେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ପାଢ଼ୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ, ଭଦ୍ରକ ରିପୋର୍ଟର।